ଟ୍ରକ୍ ଧକ୍କାରେ ଆଇନଜୀବୀଙ୍କ ମୃତ୍ୟୁ ପରେ ସମ୍ବଲପୁର ସରଲାକାନି ଛକରେ ତୀବ୍ର ଉତ୍ତେଜନା। ଉତ୍ତ୍ୟକ୍ତ ଲୋକମାନେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳି ଦେଇଛନ୍ତି। NH 53ର ସରଲାପାଲି ଛକ ଉପରେ ଟ୍ରକ୍ଟି ହୁ ହୁ ହୋଇ ଜଳିବାରେ ଲାଗିଛି। ବରିଷ୍ଠ ଆଇନଜୀବୀ ଉମେଶ ଚନ୍ଦ୍ର ପ୍ରଧାନ ଆଜି ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ତାଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଥିଲେ। NHAI officer ଓ ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ କେତେକ ଲୋକ ବ୍ରିଜ୍ ଉପରକୁ ଯାଇ ଟ୍ରକ୍ରେ ପେଟ୍ରୋଲ ପକାଇ ଦେଇଥିଲେ ଏବଂ ନିଆଁ ଲଗାଇ ଦେଇଥିଲେ। ତେବେ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଟ୍ରକ୍ ଧକ୍କାରେ ଆଇନଜୀବୀଙ୍କ ମୃତ୍ୟୁ ପରେ ସମ୍ବଲପୁର ସରଲାକାନି ଛକରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଲୋକେ ଟ୍ରକ୍କୁ ଜାଳି ଦେଇଛନ୍ତି। NH 53ର ସରଲାପାଲି ଛକ ଉପରେ ଟ୍ରକ୍ଟି ହୁ ହୁ ହୋଇ ଜଳିବାରେ ଲାଗିଛି। ବରିଷ୍ଠ ଆଇନଜୀବୀ ଉମେଶ ଚନ୍ଦ୍ର ପ୍ରଧାନ ଆଜି ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ତାଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେଠାରେ ଉତ୍ତେଜନା ଦେଖାଦେଇଛି ଏବଂ ସ୍ଥାନୀୟ ଲୋକ ରାସ୍ତା ରୋକ କରିଥିଲେ। NHAI officer ଓ ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେବେ କେତେକ ଲୋକ ବ୍ରିଜ୍ ଉପରକୁ ଯାଇ ଟ୍ରକ୍ରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଟ୍ରକ୍ଟି ଜଳିବାରେ ଲାଗିଛି ଏବଂ କିଭଳି ନିଆଁକୁ ଆୟତ୍ତ କରାଯିବ ସେ ନେଇ ପ୍ରଶାସନ, ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଦମକଳ ବାହିନୀକୁ ମଧ୍ୟ ଅପେକ୍ଷା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବୁ ଏବେ ସ୍ଥିତି କ'ଣ ଏବଂ ଟ୍ରକ୍ରୁ ନିଆଁ ଲିଭାଯିବା ପାଇଁ କ'ଣ ଉଦ୍ୟମ, ଫାୟାର ଟିମ୍ ପହଞ୍ଚିଲେଣି କି?
ଦେଖନ୍ତୁ, ଏଇ ମାତ୍ର ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଛୋଟ ଫାୟାର ଏକ୍ସଟିଂଗୁଇସର ନେଇକି ଆସି ପହଞ୍ଚିଛନ୍ତି ଏବଂ ପୋଲିସ ସହିତ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁ ଲିଭା କାମ ଆରମ୍ଭ କରିବେ। ବର୍ତ୍ତମାନ ପହଞ୍ଚିଲା ପୋଲିସର ଫାୟାର ଗାଡି ମଧ୍ୟ ପହଞ୍ଚିଲା, ପୋଲିସ ଫାୟାର ଗାଡି ପହଞ୍ଚିଲା, ଅଗ୍ନିଶମ ବାହିନୀର ଗାଡି ପହଞ୍ଚିଲା। ବର୍ତ୍ତମାନ ସେମାନେ ନିଆଁ ଲିଭା ଆରମ୍ଭ କରୁଛନ୍ତି ଉପରୁ, ପୋଲ ଉପରୁ। ସେମାନେ ଯେହେତୁ ପୋଲ ଉପରୁ ପାଣି ପକେଇକି ନିଆଁ ଲିଭା ବର୍ତ୍ତମାନ ଆରମ୍ଭ କରୁଛନ୍ତି ଏବଂ ତା ସହିତ ପୋଲିସ ବାହିନୀ ମଧ୍ୟ ଏଥିରେ ସହଯୋଗ କରୁଛି। ତେଣୁ ସବୁଠାରୁ ଆଶ୍ୱସ୍ତିର କଥା ହଉଛି, ଯେହେତୁ ଏଥିରେ ଅଙ୍ଗୁର ଲୋଡ ହେଇଥିଲା, ତେଣୁ ଅଙ୍ଗୁର ଯେହେତୁ ଲୋଡ ହେଇଥିଲା ସେଥିପାଇଁ ସୁବିଧା ହଉଛି। ଏଥିପାଇଁ ଯେହେତୁ ଅଙ୍ଗୁର ଲୋଡ ହେଇଥିଲା ସେଥିପାଇଁ ନିଆଁ ଶୀଘ୍ର ବ୍ୟାପି ପାରିଲାନି। କେବଳ ଉପର ଯୋଉ କାରପାଲ ଅଛି ବା ଉପର ଯୋଉ ପାଲ ବନ୍ଧା ହେଇଥିଲା, କେବଳ ସେଇ ପାଲଟି ଜଳିଲା। ପାଲଟି ଏ ଭିତରେ ପୁରା ଜଳି ସାରିଛି ଏବଂ ଯୋଉ ପ୍ଲାଷ୍ଟିକ ବାସ୍କେଟ ରଖାଯାଇଥିଲା, ଅଙ୍ଗୁର ରଖାଯାଇଥିଲା, ତାହା ମଧ୍ୟ ଜଳିଛି। କିନ୍ତୁ ଉପରେ ଯେହେତୁ କୌଣସି ଦହନଶୀଳ ପଦାର୍ଥ ନଥିଲା, ତେଣୁ ନିଆଁ ଏତେ ଶୀଘ୍ର ବ୍ୟାପି ପାରିଲା ନାହିଁ। ଏବଂ କିପରି ଟ୍ରକର ଯୋଉ ଡିଜେଲ ଟ୍ୟାଙ୍କର ଅଛି, ଡିଜେଲ ଟ୍ୟାଙ୍କର କିପରି ଅଗ୍ନି ସଂଯୋଗ ନ ହବ ସେଥିପାଇଁ ସ୍ଥାନୀୟ ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ପୋଲିସର ଯୋଉ ପୋଲିସ ଅଧିକାରୀ ଏବଂ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ପାଖରେ ଥିବା ବାଲି ଧୂଳି ଏସବୁ ପକେଇଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଏପର୍ଯ୍ୟନ୍ତ ଯାହା ଚିତ୍ର ସ୍ପଷ୍ଟ ହଉଛି, ଯାହା ଆମେ ଦେଖୁଛୁ, ଡିଜେଲ ଟ୍ୟାଙ୍କରଟି ଅନ୍ତତଃ ପକ୍ଷେ ସେଠି ନିଆଁରୁ ବର୍ତ୍ତି ଯାଇଛି, ନିଆଁ ଲାଗିବାରୁ ବର୍ତ୍ତି ଯାଇଛି। କାରଣ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଡିଜେଲରେ ନିଆଁ ଲାଗିଥାନ୍ତା ଟ୍ୟାଙ୍କରରେ, ହୁଏତ ସେଠି ବିସ୍ଫୋରଣ ହେଇଥାନ୍ତା ବା ଅଗ୍ନିର ଆଖପାଖ ଅଞ୍ଚଳକୁ ନିଆଁ ବ୍ୟାପି ହେଇଥାନ୍ତା। ତେବେ ଏଇ ଭିତରେ ପାଖରେ ଯୋଉ ରାସ୍ତା ରୋକ ପାଇଁ ଯୋଉ ଗାଡି ମଟର ଅଟକି ରହିଥିଲା, ସେ ଗାଡି ଗୁଡ଼ିକ ଏଠାରୁ ଅପସାରିତ ହୋଇସାରିଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ, ଯୋଉମାନେ ଲୋକମାନେ ଜମା ହେଇଥିଲେ, ସେମାନେ ମଧ୍ୟ ରାସ୍ତା ଛାଡ଼ିଛନ୍ତି।
ଅର୍ଥାତ୍ ସଞ୍ଜୟ, ବର୍ତ୍ତମାନ ଆମେ କହିପାରିବା ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଆକ୍ରୋଶ ଥିଲା, ସ୍ଥିତି କୋଉଠି ନା କୋଉଠି ପୁରା କଣ୍ଟ୍ରୋଲକୁ ଆସିସାରିଛି ଏବଂ କେବଳ କାମ ହେଉଛି ଏତିକି ଯେ ଟ୍ରକ୍ରୁ କେମିତି ନିଆଁ ଲିଭାଯିବ।
ଏବଂ ଏଇ ଭିତରେ ହଁ, ଦେଖନ୍ତୁ, ଯେହେତୁ ଅଗ୍ନିଶମ ବାହିନୀ ପହଞ୍ଚିକି ବର୍ତ୍ତମାନ ପାଣି ପକାଇ ନିଆଁ ଲିଭା ଆରମ୍ଭ କରୁଛନ୍ତି, ଯେହେତୁ ସେଥିପାଇଁ ବର୍ତ୍ତମାନ ନିଆଁ ଅନ୍ତତଃ ପକ୍ଷେ ଆଉ ବଢିବ ନାହିଁ। ଉପରେ ନିଆଁ ନିୟନ୍ତ୍ରଣକୁ ଆସିନି, କିନ୍ତୁ ବର୍ତ୍ତମାନ ନିଆଁ ଲିଭା ପ୍ରକ୍ରିୟା ଆରମ୍ଭ ହେଇଛି। ନିଆଁ ଲିଭା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଗାଡି ଯେହେତୁ ପୂର୍ବରୁ ଡ୍ରାଇଭର ଫେରାର ହେଇଯାଇଛି, ଗାଡିଟି।
ସଞ୍ଜୟଙ୍କ ଫୋନ୍ ଲାଇନ୍ କଟିଯାଇଛି, ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଯାହା ସଞ୍ଜୟ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଫାୟାର ଟିମ୍ ବା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ନିଆଁ ଲିଭାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବଡ଼ କଥା ହେଉଛି ଯେହେତୁ ଅଙ୍ଗୁର ବୋଝେଇ ଟ୍ରକ୍ ରହିଛି, ଉପରେ କେବଳ ପାଲଟିଏ ପଡ଼ିଛି, ତେଣୁ ନିଆଁ ବେଶୀ ବ୍ୟାପି ନାହିଁ। ବ୍ୟାପିବା ପୂର୍ବରୁ ହିଁ ଅଗ୍ନିଶମ ବାହିନୀ ଆସି ସେଠାରେ ପହଞ୍ଚି ସାରିଛି ଏବଂ ବଡ଼ ଅଘଟଣ ଯାହା ଆଶଙ୍କା କରାଯାଉଥିଲା, ସଞ୍ଜୟ କହୁଛନ୍ତି ଯେହେତୁ ଡିଜେଲ ଟ୍ୟାଙ୍କର ରହିଛି, ହୁଏତ ଏହା ନିଆଁ ଅଧିକ ବ୍ୟାପିଥିଲେ ବିସ୍ଫୋରଣ ମଧ୍ୟ ହେବାର ଆଶଙ୍କା କରାଯାଉଥିଲା, କିନ୍ତୁ ଯେହେତୁ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛି, ନିଆଁ ଲିଭାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ସମ୍ବଲପୁରର ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ଇଏ ଘଟଣାକୁ ନେଇ, ଆସନ୍ତୁ ଶୁଣିବା।
ଯେଉଁ ହିସାବରେ ଗାଡ଼ି ଗୁଡ଼ାକ ଯାଉଛି ସ୍ପିଡ଼ରେ, କମ୍ ସେ କମ୍ ଆପଣ ଦେଖିବେ 100 ଉପରେ ଗାଡ଼ି ଯାଉଛି ଏବେ ସ୍ପିଡ଼ରେ। ତ ଏଠି ଅଟକିବାର ଲୋକ ଆପଣ ସେପଟୁ ଜଣେ ଯଦି କ୍ରସ୍ କରିବ ତାକୁ ଅଧା ଘଣ୍ଟା ଲାଗିବ ଏଭଳିଆ। NHAIକୁ କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି ଏବଂ ଏଥିରେ ମୁଖ୍ୟତଃ କଳଙ୍କାରୀ ଚାଲିଛି। ଏଥିରେ ଆମ ଜାଣିବାରେ ଇଏ ଅଛି, କଳଙ୍କାରୀ ରାଜନେତାମାନେ ବି ଏଥିରେ ସମ୍ପୃକ୍ତି ଅଛନ୍ତି।
ସ୍ପିଡ୍ ବ୍ରେକରକୁ ରିମୁଭ୍ କରିଛନ୍ତି, that is a mysterious situation. କାହିଁକି ସେମାନେ ସ୍ପିଡ୍ ବ୍ରେକର ବା ଉଠେଇ ଦେଲେ? ପାର୍ଟିକୁଲାର ଛକ ଜାଗାରେ ଆଇଦର ଅଫ୍ the ଏଣ୍ଡରେ ଥିଲା, କିନ୍ତୁ ଏବେ ନାହିଁ। ସ୍ପିଡ୍ ବ୍ରେକର ରାଦର ଅଧିକା କରିବା କଥା, କିନ୍ତୁ ଏକ୍ଜିଷ୍ଟିଂକୁ ଉଠେଇ ଦେଇଛନ୍ତି। ଆଡମିନିଷ୍ଟ୍ରେସନର ଗ୍ରସ୍ ନେଗ୍ଲିଜେନ୍ସ ରହିଛି ଆଣ୍ଡ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମକୁ ସେମାନେ ମେଣ୍ଟେନ୍ କରିବା କଥା, ଟ୍ରାଫିକ୍ ହଁ କରିବା କଥା, କରୁନାହାନ୍ତି।
ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ପୁଣି ଫୋନ୍ ଲାଇନରେ ରହିଛନ୍ତି। ସଞ୍ଜୟ, ଯାହା ସ୍ଥାନୀୟ ଲୋକଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଆଜି ଏ ସ୍ଥିତି ଏଇଥିପାଇଁ ଉପୁଜିଲା କାରଣ ଆକ୍ସିଡେଣ୍ଟ ହେଲା ଏବଂ ଜଣେ ଆଇନଜୀବୀଙ୍କର ଏଥିରେ ମୃତ୍ୟୁ ହେଲା। ତ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ହୁଅନ୍ତୁ ବା ପ୍ରଶାସନ ନିକଟରେ ବାରମ୍ବାର ଦାବି ରଖିଛନ୍ତି ଯେ ସ୍ପିଡ୍ ବ୍ରେକର ଯେଉଁଭଳି ଭାବରେ ହଟାଗଲା ତାକୁ ମଧ୍ୟ ବିରୋଧ କରାଯାଇଛି, ଟ୍ରାଫିକ୍ ପୋଲିସ ମୁତୟନ ପାଇଁ ଦାବି ହୋଇଛି ଏବଂ ଇଏ ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏଠି କ'ଣ ପାଇଁ ଲୋକଙ୍କ ଏଭଳି ଅଭିଯୋଗକୁ ଧ୍ୟାନ ଦିଆଯାଉନଥିଲା?
ସେମାନଙ୍କ ଲୋକମାନଙ୍କ ଦାବି ଯାହା କରୁଛନ୍ତି, ଅଭିଯୋଗ କରୁଛନ୍ତି, ଅଭିଯୋଗ ଯଥାର୍ଥ। ଏଇଥିପାଇଁ ଇଏ ହଉଛି ସବୁଠାରୁ ବ୍ୟସ୍ତବହୁଳ ଏବଂ ଜନଗହଳିପୂର୍ଣ୍ଣ ରାସ୍ତା, ଯେଉଁଠାରେ କି ଜାତୀୟ ରାଜପଥ ଉପରେ ଦ୍ରୁତ ଗତିରେ ଭାରୀ ଯାନବାହନ ମଧ୍ୟ ଚଳାଚଳ କରିଥାଏ ଏବଂ ସେଇ ଜାଗାରେ ଯେହେତୁ ଉଭୟ ପଟେ ରେସିଡେନ୍ସ ଜୋନ୍ ଅଛି, ଏପଟେ ସାକ୍ଷୀପଡ଼ାକୁ ଏବଂ ଅନ୍ୟପଟେ, ତେଣୁ ଲୋକମାନେ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅନ୍ୟପକ୍ଷରେ ବିଗତ ପାଖାପାଖି 8-10 ଦିନ ପୂର୍ବରୁ ଏନ୍ଏଚ୍ଏଆଇ ବା ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ସେମାନେ ଏନ୍ଏଚ୍ ଯେତିକି ହମ୍ପସ ଥିଲା, ହମ୍ପସକୁ ବର୍ତ୍ତମାନ ଉଠେଇ ଦେଇଛନ୍ତି, ଯାହାଫଳରେ କି ଗାଡି ଗୁଡିକ ହମ୍ପସ ଛକରେ ଯୋଉ ସ୍ଲୋ ହଉଥିଲା ଗାଡି ଗୁଡା, ସ୍ପେଶାଲି ଯୋଉ ସରଲାକାନି ଛକରେ ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି ସେଠି ଗାଡି ସ୍ଲୋ ହଉଥିଲା, କିନ୍ତୁ ବର୍ତ୍ତମାନ ସେଟା ଗାଡି ସ୍ଲୋ ହଉନି, ଦ୍ରୁତ ଗତିରେ ଅତିକ୍ରମ କରୁଛି ସେ ଛକକୁ ଏବଂ ସେ ଛକକୁ ଦେଇକି ଲୋକମାନେ ସାକ୍ଷୀପଡ଼ା ଯାଇଥାନ୍ତି, ସେପଟେ ଅଣ୍ଟାପାଲ ଯାଇଥାନ୍ତି। ତ ଯେହେତୁ କୌଣସି ନିୟନ୍ତ୍ରଣ ରହୁନାହିଁ, ସେଇଥିପାଇଁ ଗାଡି ଦ୍ରୁତ ଗତିରେ ଆସିଲା ଏବଂ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ବରିଷ୍ଠ ଆଇନଜୀବୀଙ୍କୁ ସେ ଚଢେଇ ଦେଲା, ଯାହାଫଳରେ କି।
ସଞ୍ଜୟ, ଲୋକ ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି ଯେ 100 ସ୍ପିଡରେ ବି ଏଠି ଗାଡ଼ି ଚଲାଯାଉଛି, ଯେଉଁଠିକି ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି। ଏବଂ ଆଜି ଇଏ ଯେଉଁ ଟ୍ରକ୍, ଇଏ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, କେତେ ସ୍ପିଡରେ ଆସୁଥିଲା ଏବଂ ଦୁର୍ଘଟଣା ଘଟିଲା କେମିତି?
ଦେଖନ୍ତୁ, ଯେହେତୁ ସକାଳ ସମୟ ଥିଲା ଏବଂ ଏ ଜାତୀୟ ରାଜପଥ, ତେଣୁ ଦ୍ରୁତ ଗତିରେ ଏବଂ ଏକ ବ୍ରିଜ ମଧ୍ୟ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଯୋଉ ଫ୍ଲାଏଓଭର ବ୍ରିଜ ତିଆରି ହଉଛି, ତେଣୁ ଏଠି ଦ୍ରୁତ ଗତିରେ ଗାଡି ଯିବା କାରଣରୁ ହିଁ ଦୁର୍ଘଟଣା ଘଟିଲା। ସେଠାରେ ଲୋକମାନେ ଦାବି କରୁଛନ୍ତି ସେଠାରେ ଟ୍ରାଫିକ ବ୍ୟବସ୍ଥା କରାଯାଉ, ଟ୍ରାଫିକ ସେଠି ପୋଲିସ ମୁତୟନ କରାଯାଉ, ଯାହାଫଳରେ କି ଗାଡି ଗୁଡିକୁ ସେ ନିୟନ୍ତ୍ରିତ ଢଙ୍ଗରେ ପରିଚାଳିତ କରିବେ। ଜାତୀୟ ରାଜପଥ ଯୋଉ ଗାଡି ଗୁଡିକ ଆସୁଛି ତାକୁ ସିଷ୍ଟମେଟିକ ୱେରେ ଗାଡି ଚଳାଚଳ କରାଯିବ। ଯେହେତୁ ସେଠାରେ କୌଣସି ଟ୍ରାଫିକ ନାହିଁ, ଟ୍ରାଫିକ ବ୍ୟବସ୍ଥା ନାହିଁ, ପୋଲିସ ମୁତୟନ ନାହାନ୍ତି, ହମ୍ପସ ନାହିଁ, ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଅନ୍ତରାଜ୍ୟ ଗାଡି ଗୁଡିକ ବିଭିନ୍ନ ରାଜ୍ୟରୁ ଏଇ ବାଟ ଦେଇକି ଯୋଉ ଗାଡି ଗୁଡିକ ଚଳାଚଳ କରୁଛି, ସେଠାରେ ହମ୍ପସ ନଥିବାରୁ ବା ସେ ଗାଡିର ଗତିକୁ ଗତିରୋଧ କରିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ତେଣୁ ଟ୍ରକ୍ ଚାଳକମାନେ, ଭାରୀ ଯାନ ଚାଳକମାନେ ଦ୍ରୁତ ଗତିରେ ସେ ରାସ୍ତାକୁ ଅତିକ୍ରମ କରୁଛନ୍ତି, ଯାହାଫଳରେ କି ଦୁର୍ଘଟଣା ଅନେକ ସମୟରେ ଘଟୁଛି। ଏବଂ ବର୍ତ୍ତମାନ ଲୋକମାନେ ଅଫିସ
ଏବଂ ଆଜି ଜଣେ ଆଇନଜୀବୀଙ୍କ ଜୀବନ ମଧ୍ୟ ଚାଲିଯାଇଛି। ସଞ୍ଜୟ, ଆ ଭିତରେ ନିଆଁ ଲିଭା କାମ କେମିତି ଚାଲିଛି, କ'ଣ ଦୃଶ୍ୟ ଦେଖୁଛନ୍ତି, ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ, ମୁଁ ଯାହା ଦେଖୁଛି ବର୍ତ୍ତମାନ ନିଆଁ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଲା ଏବଂ ଅଗ୍ନିଶମ ବାହିନୀ ପୋଲିସ ଯେହେତୁ ଉପରେ ତଳକୁ ନିଆଁ ଧରିନଥିଲା, ବର୍ତ୍ତମାନ ନିଆଁ ଏକ ପ୍ରକାର ଧୂଆଁ, ବର୍ତ୍ତମାନ ନିଆଁ ନିର୍ବାପିତ ହୋଇ ସାରିଛି କହିପାରିବା, ନିଆଁ ଲିଭି ସାରିଛି। ଯେହେତୁ ଧୂଆଁ ବାହାରୁଛି, ଯେତିକି ଉପରେ ଯୋଉ ଢଙ୍କା ହେଇଥିଲା, ପାଲ ଢଙ୍କା ହେଇଥିଲା, ପ୍ଲାଷ୍ଟିକ ଯୋଉ ରସି ରହିଥିଲା ତାକୁ ମଧ୍ୟ ଲିଭେଇ ଦିଆଯାଇଛି ଏବଂ ଅଙ୍ଗୁର ଯୋଉ ରହିଥିଲା, ଅଙ୍ଗୁର ସେ ପ୍ଲାଷ୍ଟିକ ଯୋଉ ଇଏ ରହିଛି, ଯାହା ପ୍ଲାଷ୍ଟିକ ବ୍ୟାଗ ଗୁଡାକ ରଖାଯାଇଥିଲା ରାକେଟରେ, ତା ଭିତରେ ରାକରେ ପ୍ଲାଷ୍ଟିକ ବ୍ୟାଗ ଯୋଉ ରଖାଯାଇଥିଲା ଅଙ୍ଗୁର, ସେଇ ତାକୁ ସେ କିଛି ଜଳିଛି, କିଛି ତଳି ଯାଇଛି ଏବଂ ବର୍ତ୍ତମାନ ନିଆଁ ପୁରା ଲିଭି ସାରିଛି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଉପରୁ ମଧ୍ୟ ଦମକଳ ବାହିନୀ ବର୍ତ୍ତମାନ ନିଆଁ ଲିଭିବା ଉପରୁ ପାଣି ମଧ୍ୟ ପକାଉଛନ୍ତି। କିନ୍ତୁ ସବୁଠାରୁ ମାନେ ଆଶ୍ୱସ୍ତିର କଥା ହଉଛି ଟ୍ରକର ଯୋଉ ବଡି ବା ଇଞ୍ଜିନ ନିଆଁ ଲାଗିବା ପୂର୍ବରୁ ବର୍ତ୍ତମାନ ତାକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଛି। ଆମେ କହିପାରିବା ଏକ ସମ୍ଭାବ୍ୟ ବଡ ଦୁର୍ଘଟଣାକୁ ରୋକାଯାଇ ପାରିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବାହିନୀ
ଏବଂ ଯେହେତୁ ଅଙ୍ଗୁର ବୋଝେଇ ଟ୍ରକ୍, ସଞ୍ଜୟ, ଯାହା ଆପଣ କହିଲେ, ସେଥିପାଇଁ କୋଉଠି ନା କୋଉଠି ନିଆଁକୁ ଏତେ ମାତ୍ରାରେ ବ୍ୟାପିବାକୁ ଦେଇନଥିବ ଅଙ୍ଗୁର।
ଦେଖନ୍ତୁ, ଯଦି କୌଣସି ଦହନଶୀଳ ପଦାର୍ଥ, ଯେହେତୁ ଅଙ୍ଗୁର ଅଛି, ଅଙ୍ଗୁର ନିଆଁ ଲାଗିବ ନାହିଁ, କେବଳ ଉପରେ ଯୋଉ ପାଲ ଥିଲା ପାଲଟି ଜଳିଗଲା। ଯଦି କୌଣସି ଦହନଶୀଳ ପଦାର୍ଥ ରହିଥାନ୍ତା ବା ଅନ୍ୟ କୌଣସି ମ୍ୟାଟେରିଆଲ ରହିଥାନ୍ତା, ତାହେଲେ ଇଏ ଶୀଘ୍ର ନିଆଁ ଲାଗି ଯାଇଥାନ୍ତା। ତେଣୁ ଇଏ ବଡ ଆଶ୍ୱସ୍ତିର କଥା ହଉଛି, ରକ୍ଷା ହେଇଛି ଯେ ମାଲ ଟ୍ରକ୍ ଯାହା ଲୋଡ ହେଇଥିଲା, ଇଏ ଅଙ୍ଗୁର ଲୋଡ ହେଇଥିଲା, ଅନ୍ୟ କୌଣସି ପଦାର୍ଥ ହେଇଥିଲେ ହୁଏତ। ଆଉ ଗୋଟେ ମଧ୍ୟ ଅଗ୍ନିଶମ ବାହିନୀର ଆଉ ଗୋଟେ ଗାଡି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଲା, ବଡ ଗାଡିଟେ ମଧ୍ୟ ପହଞ୍ଚିଲା। କିନ୍ତୁ ଏଠି ମଧ୍ୟ ନିଆଁ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଲାଣି, ଏକ ପ୍ରକାର ନିର୍ବାପିତ ହୋଇସାରିଛି, ନିଆଁ ନିର୍ବାପିତ ହୋଇସାରିଛି। ତେବେ ଏଭଳି ଘଟଣା କିପରି ପୁନରାବୃତ୍ତି ନ ଘଟିବ, ଅନ୍ତତଃ ପକ୍ଷେ ପ୍ରଶାସନ ଏଥିରୁ ଜିଲ୍ଲା ପ୍ରଶାସନ ଗୋଟେ ଶିକ୍ଷା ନେବା କଥା।
ନିହାତି। ଏବଂ ସଞ୍ଜୟ, ବଡ଼ କଥା ହେଉଛି ଯେ ଆମେ ଆଶା କରିବା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏଥିରୁ ଗୋଟେ ଲେସନ୍ ପାଇବେ ଯେ ଏଭଳି ପରିସ୍ଥିତି ଆଗକୁ ଆଉ ନ ଉପୁଜୁ, କାରଣ ମୂଳ କାରଣ ହେଉଛି ଆକ୍ସିଡେଣ୍ଟ ଏବଂ ଆକ୍ସିଡେଣ୍ଟରେ ଜଣଙ୍କ ଜୀବନ ଯିବା।